ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କର ସେହି ଚକାଚକା ନୟନ ଆଜ୍ଞା। ପୁଣି ତାଙ୍କର ବେଶ ଶୃଙ୍ଗାର ଚାଲିଛି। ଆଜି ଯେହେତୁ ଗୁରୁବାର, ସେଥିପାଇଁ ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରୁଛନ୍ତି ମହାପ୍ରଭୁ। ଏପଟେ ରାଇ ଦାମୋଦର ପୂଜନ। କାର୍ତ୍ତିକ ମାସର ଗୁରୁବାରରେ କ'ଣ କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ଅଚଳାଚଳ ସମ୍ପତ୍ତି ପ୍ରାପ୍ତି ହୋଇଥାଏ, ତାହା ମଧ୍ୟ ଜାଣିବା ଦରକାର ସମସ୍ତେ ଆଜ୍ଞା। କାହିଁକି ନା ସମ୍ପତ୍ତି କହିଲେ ସମ୍ପତ୍ତି, ବିପତ୍ତି, ମୁକତି, ଦୁର୍ଗତି ଏ ସମସ୍ତ ପ୍ରକାର ଧ୍ୟାନ କରିଛନ୍ତି କିଏ ନା ମହାପ୍ରଭୁ। ସେଥିପାଇଁ ତ ଭୀମ ଭୋଇ ଆଜ୍ଞା ଲେଖିଛନ୍ତି, ସନ୍ତ କବି ଭୀମ ଭୋଇ ଆଜ୍ଞା ଲେଖିଛନ୍ତି କ'ଣ ନା, ସମ୍ପତ୍ତି ବିପତ୍ତି ମୁକତି ଦୁର୍ଗତି ଧ୍ୟାନ କରିଛ ଯୋଡ଼ି, ପାପ ଦୁଃଖ ଭାର କେ ତୁମ୍ଭ ସହିବ, ପାଦ ତଳେ ଥାଉ ପଡ଼ି। ଏ ସମ୍ପତ୍ତି, ବିପତ୍ତି, ମୁକତି ଆଉ ଦୁର୍ଗତି ଏସବୁ କିଛି ମହାପ୍ରଭୁଙ୍କର ଠାରୁ ଆଜ୍ଞା ପ୍ରାପ୍ତି ହୋଇଥାଏ। ସେଥିପାଇଁ ଗୁରୁବାରରେ ମନରେ ପ୍ରଶ୍ନ ଆସୁଥିବ, କାର୍ତ୍ତିକ ମାସ, ଇଏ ଧର୍ମର ମାସ କାର୍ତ୍ତିକ ମାସ, ଗୁରୁବାରରେ କ'ଣ କଲେ, କାହାକୁ ପୂଜା କଲେ ଗୁରୁବାରରେ ମିଳିବ ଅଚଳାଚଳ ସମ୍ପତ୍ତି? କାହିଁକି ନା ମହାପ୍ରଭୁ ସବୁକିଛି ଚତୁର୍ବର୍ଗ ପ୍ରଦାନ କରନ୍ତି। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ଏ କାର୍ତ୍ତିକ ମାସରେ ପୂଜନର ବ୍ୟବସ୍ଥା ରହିଛି। କାହାକୁ ପୂଜା କରିବେ ନା ତୁଳସୀ ବୃକ୍ଷକୁ ପୂଜା କରିବା ଦ୍ୱାରା। ତୁଳସୀ କାହାଙ୍କର ଅବତାର ନା ମହାଲକ୍ଷ୍ମୀଙ୍କର। ଯେପରି ଭାବରେ ତିନୋଟି ଅବତାରକୁ ଧାରଣ କରି ଦେବୀଙ୍କର ତିନୋଟି ବୃକ୍ଷ ସୃଷ୍ଟି ହେଲା, ଯେଉଁ କଥା କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଧାତ୍ରୀ ଜଗଧାତ୍ରୀଙ୍କର ପୂଜା ସ୍ୱତନ୍ତ୍ର ଭାବରେ ରହିଛି। ଦୁର୍ଗାଙ୍କର ପୂଜା ଇଏ ସ୍ୱତନ୍ତ୍ର ଭାବରେ ଧାତ୍ରୀ ଅଁଳାକୁ ପୂଜା କଲେ ଆପଣ ତାହା ଜଗଧାତ୍ରୀ ଜଗନ୍ନାଥଙ୍କର ଜୟ ଦୁର୍ଗାଙ୍କର ପୂଜା ସହିତ ସମାନ ହୋଇଥାଏ। ଆଉ ତୁଳସୀକି ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ସମ୍ପତ୍ତି ପ୍ରାପ୍ତି ହୋଇଯାଇଥାଏ, ଅଚଳାଚଳ ସମ୍ପତ୍ତି ପ୍ରାପ୍ତି ହୋଇଥାଏ ଯଦି ତୁଳସୀଙ୍କୁ ପୂଜା କଲେ। ବିଶେଷ ଭାବରେ ଏ କାର୍ତ୍ତିକ ମାସରେ ଗୁରୁବାରରେ ଯଦି ଆପଣ ପୂଜା କରନ୍ତି, ତାହେଲେ ପ୍ରାପ୍ତି ହେବ ଅଚଳାଚଳ ଧନର ସମ୍ପତ୍ତି ଆପଣ ପ୍ରାପ୍ତି ହୋଇଥାଏ। କିପରି ଭାବରେ ପୂଜା କରିବେ?
ତାହାର ପୂଜାର ପଦ୍ଧତି କ'ଣ, କିପରି ଭାବରେ ପୂଜା କଲେ ମହାପ୍ରଭୁ ସନ୍ତୁଷ୍ଟ ହେବେ, ତାର ମଧ୍ୟ ବିଧି ବିଧାନ ରହିଛି ଆଜ୍ଞା। ପ୍ରଭାତ ସମୟରୁ ଉଠି ସ୍ନାନାଦି କର୍ମ ସରି ସାରିଲା ପରେ ଗୋମୟ, କାହିଁକି ନା ଏ ଗୋମୟରେ କିଏ ରହିଛନ୍ତି ନା 33 କୋଟି ଦେବତା ଗୋମାତାଙ୍କର ଭିତରେ ରହିଛନ୍ତି, କିନ୍ତୁ ଏଇ ଗୋମୟରେ ମହାଲକ୍ଷ୍ମୀ ବାସ କରନ୍ତି। ସେଇ ଗୋମୟରେ ସମ୍ପୂର୍ଣ୍ଣ ଭାବରେ ତୁଳସୀ ଚଉରାର ମୂଳକୁ ଆପଣ କ'ଣ କରିବେ? ଲିପି ଦେବେ। ଲିପି ଦେଇ ସାରିଲା ପରେ ପରେ ଭଲ ଭାବରେ ପୁଷ୍ପ ଦ୍ୱାରା ସୁସଜ୍ଜିତ କରିବାର ଯେଉଁ ବିଧିବିଧାନ ରହିଛି, ପୂଜା ପୂର୍ବରୁ ପ୍ରଥମେ ମୁରୁଜଟିଏ କାଟିବେ। ବିଭିନ୍ନ ପ୍ରକାରର ସେଠାରେ ମୁରୁଜ, ପଞ୍ଚ ପ୍ରକାରର ଯେଉଁ ମୁରୁଜ ରହିଛି ତା ଦ୍ୱାରା ଆପଣ ଅଙ୍କନ କରିବେ, ସଜେଇ ଦେବେ। ସଜେଇ ସାରିଲା ପରେ ପରେ ବିଭିନ୍ନ ପ୍ରକାରର ବସ୍ତ୍ର ଅଳଙ୍କାର ଉପଚାର ଦ୍ୱାରା ତୁଳସୀ ବୃକ୍ଷକୁ ପୂଜା କରିବେ। ବିଶେଷ ଭାବରେ ଏ କାର୍ତ୍ତିକ ମାସର ଗୁରୁବାର ଦିନ ପୂଜା କଲେ, ତା ସହିତ ସେଠାରେ କାହାକୁ ପୂଜା କରିବେ ନା ତୁଳସୀ ବୃକ୍ଷରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଇଥାଏ। ଲକ୍ଷ୍ମୀ ହେଉଛନ୍ତି ତୁଳସୀଙ୍କର ସ୍ୱରୂପ, ଆଉ ନାରାୟଣ ସଦା ସର୍ବଦା ତୁଳସୀ, କାହିଁକି ନା ସର୍ବ ଦେବତା ସେଠାରେ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ଡାଳରେ ବିଷ୍ଣୁ ପ୍ରଭୁ ବିରାଜମାନ କରିଛନ୍ତି ରାଇ ଦାମୋଦର ପୂଜାରେ, ସେଇଥିପାଇଁ ତ ପୂଜା ଚାଲିଛି ନା ବିଷ୍ଣୁଙ୍କୁ ସେଠାରେ। ଆଉ ପତ୍ର ଦେବତାଙ୍କର ବାସ, ସମସ୍ତେ ପତ୍ରରେ ମଧ୍ୟ ଦେବତାମାନଙ୍କର ବାସ ରହିଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ସେଠାରେ ପୂଜା କରି, ଅର୍ଚ୍ଚନା କରି, ବନ୍ଦନ କରି, ଅର୍ଘ୍ୟାଦି ପ୍ରଦାନ କରିସାରିଲା ପରେ ନୈବେଦ୍ୟ ଦେବେ, ଆରତି କରିବେ। ଆରତି ପରେ ପରେ ପୁଷ୍ପାଞ୍ଜଳି ପ୍ରଦାନ କରି ତାଙ୍କ ପାଦ ତଳେ ଭିକ୍ଷା ମାଗିବେ, ହେ ଲକ୍ଷ୍ମୀ ନାରାୟଣ, ଆମ ଉପରେ କୃପା କରନ୍ତୁ। ନିଶ୍ଚିତ ଭାବରେ କୃପା ସାଗର ସିଏ, କୃପା ନିଶ୍ଚିତ ନିଶ୍ଚିତ ଭାବରେ ପ୍ରଦାନ କରିବେ ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ଥାନକୁ ଏକଥା ଯେତେବେଳେ ଜାଣୁଛନ୍ତି, ନିଶ୍ଚିତ ଭାବରେ ପୂଜା କରନ୍ତୁ, ତାର ନିଶ୍ଚିତ ଭାବରେ କିଛି ନା କିଛି ସୁଫଳ ତ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେଥିପାଇଁ ଗୁରୁବାରରେ, କାର୍ତ୍ତିକ ମାସରେ ଗୁରୁବାରରେ କେବଳ ତୁଳସୀଙ୍କି ହିଁ ପୂଜା କଲେ ଅଚଳାଚଳ ଧନ ସମ୍ପତ୍ତିର ପ୍ରାପ୍ତିର ସମ୍ପୂର୍ଣ୍ଣ ଭାବରେ ସୁଯୋଗ ପ୍ରାପ୍ତି ହୋଇଯାଇଥାଏ। ଆପଣ ରାଇ ଦାମୋଦର ପୂଜାର ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ଅଧ୍ୟାୟରେ ଗୋଟିଏ ଗୋଟିଏ କଥା ଆପଣ ଶ୍ରବଣ କରୁଛନ୍ତି, ଅନେକ ପ୍ରକାରର କଥାକୁ ଶ୍ରବଣ କରୁଛନ୍ତି, ସେଭଳି ଭାବରେ ଆସନ୍ତୁ ଆଜି ସେଇଭଳି ଭାବରେ ଊନବିଂଶ ଅଧ୍ୟାୟକୁ ଶ୍ରବଣ କରିବା। କାଲି ଅଷ୍ଟାଦଶ ଅଧ୍ୟାୟ ଶ୍ରବଣ କରିଥିଲେ, ଆଜି ଊନବିଂଶ ଅଧ୍ୟାୟ ଶ୍ରବଣ କରିବା। ବିଷ୍ଣୁଦୂତ ଉବାଚ, ବିଷ୍ଣୁଦୂତ କ'ଣ କହୁଛନ୍ତି, କିପରି ଭାବରେ କ'ଣ ରହିଛି ସେଥିପାଇଁ। ଏବଂ ଏଠି ମହାବିଷ୍ଣୁଦୂତ କ'ଣ କହୁଛନ୍ତି? ଏବଂ ସମାରାଧ୍ୟନ୍ତ୍ୱା ତୋ ଶ୍ରିୟಂ ଫଳତିତଃ ତୟସ୍ତୁ ଚଳେଶ୍ୱରಂ ବିଷ୍ଣୁଦୟଃ ଅପାର କାଳେ ଚମାଳେଶ୍ୱରಂ ବିଷ୍ଣୁଦାସୟଃ ସନିଷ୍ଠ ସର୍ବେନ୍ଦ୍ରିୟ କର୍ମଣୋରପି। ବିଷ୍ଣୁଦୂତ କହୁଛନ୍ତି, ଶୁଣ ହେ ବିପ୍ର ଧର୍ମଦତ୍ତ। ବିଷ୍ଣୁଦୂତ ଧର୍ମଦତ୍ତଙ୍କୁ କହୁଛନ୍ତି, ଶୁଣ ହେ ବିଶ୍ୱ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛନ୍ନ ଭକତ, ସେ ରାଜା ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତି। ଧର୍ମରେ ରତ ଥିଲା, ଧର୍ମ ସଦା ସର୍ବଦା ସିଏ ମଧ୍ୟ କରୁଥିଲା। ଏ ପୂର୍ବ ପ୍ରସଙ୍ଗ ଯେପରି ଭାବରେ ରାଜା ବିପ୍ରକୁ ଯେତେବେଳେ ତୁଳସୀ ଦ୍ୱାରା ଅର୍ଚ୍ଚନା କରିଛନ୍ତି, ତାଙ୍କୁ ତିରସ୍କାର କରିଛନ୍ତି, ପ୍ରମାଣ ମାଗିଛନ୍ତି, ସେତେବେଳେ ପ୍ରମାଣ କରିବାକୁ ଯାଇଛନ୍ତି ଆଜ୍ଞା। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ, ମିଳିଲେ ମୁଗଲ ମୁଦୁଗଲ ପାଶେ ଚରଣେ ନମିଲେ ବିଶେଷେ, କଲ୍ୟାଣ କଲେ ମୁନିବର, ରାଜା କହଇ ଯୋଡ଼ି କର। ଭୋଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦିବେନି ଜନେ, ଧର୍ମ ପଚାରି ଆସୁ ଅଛୁ, ଯେ ଯାହା କର୍ମେ ଅର୍ଜି ଅଛୁ, କହିବୁ ତୋର ଆଗେ ସତ, ତୁମ୍ଭେ ବୁଝିବ ବେନି ମତ। ସେଠାରେ ଯାଇ ପଚାରିଲେ, ଆମର ଏଇଭଳି ଭାବରେ ଗୋଟିଏ ବିବାଦ ହେଇଛି, ଆପଣ ତାହା ହିଁ ସମାଧାନ କରିପାରିବେ, ଆପଣଙ୍କର ପାଖରେ ତାର ଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ରହିଛି, ଆମକୁ ଟିକେ ପଥ ନିର୍ଦ୍ଦେଶନା କରନ୍ତୁ ନା। ସେତେବେଳେ ପୁନର୍ବାର ଆହୁରି କ'ଣ କହୁଛନ୍ତି? କହିବୁ ତୁମର ଆଗରେ, ତୁମର ଆଗରେ ସମସ୍ତ ବୃତ୍ତାନ୍ତ କହିସାରିଲା ପରେ ଆପଣ ସିଦ୍ଧାନ୍ତ କରିବେ। ଅଧିକ ହେବ ଯାହା ଧର୍ମ, ତୁମ୍ଭେ କହିବ ଯଥା କର୍ମ। ଯାହାଙ୍କର ଧର୍ମ ଅଧିକ ହେବ ସେଇ କଥାକୁ ଆପଣ ହିଁ କହିବେ। ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟ ଦେବ ନାରାୟଣ, ତାର ସନ୍ତୋଷେ ମୋର ବୁଦ୍ଧି, ନିତ୍ୟ କରଇ ପୂଜା ବିଧି। ଯାବତର ଅରଜଇ ଧନ, ଦାନେ ସନ୍ତୋଷ ମୋର ମନ। କ୍ଷୁଧାର୍ତ ଅତିଥି ପ୍ରସାଦୀ, ଏହାଙ୍କୁ ଅନ୍ନ ଦେଇ ତୋଷି। ରାଜା କହୁଛନ୍ତି ମୋର ଇଷ୍ଟ ହେଉଛନ୍ତି ନାରାୟଣ, ମୁଁ ତାହାଙ୍କୁ ଯାହା ଧନ ରତ୍ନ ପାଏ ସବୁ କିଛି ଅର୍ପଣ କରେ। କରଇ ଧର୍ମ କୀର୍ତ୍ତିମାନ, କୋପ ତଡ଼ାଗ ଉପବନ, ଗୋଶାଳା ଧର୍ମଶାଳା ଘର, ନିରକ୍ଷ ଜନଙ୍କ ମନ୍ଦିର। ତ ରାଜା କହୁଛନ୍ତି ମୁଁ କୋପ ଖୋଳେ, ଅନ୍ନଦାନ କରେ, ବିଭିନ୍ନ ପ୍ରକାର ଧର୍ମଶାଳା, ଧର୍ମ ଗୋଶାଳା, ଧର୍ମଶାଳା ଘର, ଆଉ ନିରକ୍ଷ ଜନଙ୍କର ମନ୍ଦିର ମଧ୍ୟ ଘର ତୋଳି ଦିଏ। ପ୍ରସାଦ ପ୍ରକାର ମଣ୍ଡପ ବିଜେ କରଇ ବିଷ୍ଣୁ ରୂପ, ସବୁଆଡ଼େ ମୁଁ ବିଷ୍ଣୁଙ୍କୁ ଦର୍ଶନ କରେ। ଅଧ୍ୟା ଉପାଧି ଭିଆଇ ଭିଆଇ, ଯତ୍ରେ ଛତ୍ର ଦାନ ଦେଇ, ଗ୍ରୀଷ୍ମ କାଳେ ଜଳ ଦାନ, ସର୍ବଦା କାଳେ ମିଷ୍ଟାନ୍ନ। ସବୁବେଳେ ଯେତେବେଳେ ଗ୍ରୀଷ୍ମ କାଳରେ ଜଳଦାନ କରେ, ଆଉ ଅନ୍ୟ ସମୟରେ ମଧ୍ୟ ମୁଁ ସମସ୍ତଙ୍କୁ କିଛି କିଛି ମିଷ୍ଟାନ୍ନ ଦିଏ। ଆଉ କ'ଣ ନା କ୍ଷୁଧାର୍ତ ଜନ ଗ୍ରାସ ଆସି, ନିରତେ ଦେଉଥାନ୍ତି ଯାଚି। ରାଜସ୍ୱାଦି ଯଜ୍ଞ ଯେତେ କରୁଥାଇ ମୁହିଁ ବିଧି ମତେ, ଆବର ଦେଶ କାଳ ଦିନେ ସୁପାତ୍ର ଦାନ ଶୁଦ୍ଧ ମନେ। ଏମନ୍ତେ ଧର୍ମ ମୋର ଯେତେ, ସଂଯୋଗେ କରିବି ମୁଁ କେତେ, ତୁମେ କଥା ଅନୁସରି ବୁଝିବା ବିପ୍ରଙ୍କୁ ପଚାରି। ହେଉଛି ମୋର ଧର୍ମ। ରାଜା ତାଙ୍କର ଧର୍ମ କଥା କହିଦେଲେ ଆଜ୍ଞା। ଏ ଧର୍ମ କରୁଅଛି ଯେତେ, ଲକ୍ଷ୍ୟ କି ମୋର ଧର୍ମ ସଙ୍ଗେ। ଏ ବାଣୀ ଶୁଣି ବିଷ୍ଣୁ ଦାସ କହୁଛି ଯାଜ୍ଞିଙ୍କର ପାସ। ତାପରେ ବିଷ୍ଣୁ ଦାସ ସେ ବ୍ରାହ୍ମଣ ଆଜ୍ଞା କହିବାକୁ ଆରମ୍ଭ କଲେ। କ'ଣ ଆରମ୍ଭ କଲେ ନା ବୋଲଇ ଶୁଣ ସାବଧାନେ, ମୁଁ ଦ୍ୱିଜ ଥାଇ ତୋଷ ମନେ, ତୁଳସୀ ବୃକ୍ଷ କରି ସେବା, ତୁଳସୀ ବୃକ୍ଷ ସେବା କରି, ଗୋବିନ୍ଦ ନାମେ ମନେ ଧରି, ଅଧ୍ୟୟନ କରି ମୁଖେ, ଦିନ ବଞ୍ଚଇ ଦୁଃଖେ ସୁଖେ। ଏଥୁ ମହାନ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ। ମୁଁ ହେଉଛି ଗରିବ ବ୍ରାହ୍ମଣଟିଏ, ମୋର ଯୋଉ ଷଡ଼କର୍ମ ଅଧ୍ୟୟନ ଅଧ୍ୟାପନ ଯଜନ ଯାଜନ ତାହାକୁ ହିଁ ମୁଁ କରେ। ଆଉ ଯୋଉ ତୁଳସୀ ବୃକ୍ଷ ଆପଣମାନେ ଦେଖୁନାହାନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଯାହାର ଚତୁଃପାର୍ଶ୍ୱରେ ଘେରି ସମସ୍ତ ବ୍ରତୀମାନ ଆଜ୍ଞା ବ୍ରତ କରୁଛନ୍ତି, ସେଇ ବ୍ରତ ସେଇ ତୁଳସୀ ବୃକ୍ଷକୁ ମୁଁ ସଦା ସର୍ବଦା ସେବା କରେ। ଆଉ ଗୋବିନ୍ଦଙ୍କର ନାମକୁ ମୁଁ କ'ଣ କରେ ନା ସ୍ମରଣ କରେ, ଭଜନ କରେ। ଆଉ ଇଏ ରାଜା ଏତେ କରୁଛନ୍ତି, ମୁଁ କ'ଣ ତାଙ୍କ ସହିତ ସମାନ ହେଇପାରିବି? ତାହା ନୁହେଁ। କିନ୍ତୁ କ'ଣ ଏଥୁ ମୋ ଆନ ଧର୍ମ ନାହିଁ, ୟାଠାରୁ ଆଉ କିଛି ମୁଁ ଧର୍ମ କରେ ନାହିଁ। ଆଉ ୟାର ରାଜକୁ କହେ ବୋଧ କରି, ରାଜାକୁ କ'ଣ ବା ମୁଁ ବୋଧ କରିପାରିବି? ଏ ବାଣୀ ମୁଦୁଗଲ ଶୁଣି ଉପେଧି କରି ମନେ ଗୁଣି, ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କହୁଛି କନିଷ୍ଠ। ମୁଦ୍ଗଲ ଋଷି ଜାଣିଗଲେ କୋଉଟା ଶ୍ରେଷ୍ଠ, କୋଉଟା ହେଉଛି ଶ୍ରେଷ୍ଠତର ନୁହଁ, ଜାଣି ସାରିଲା ପରେ ମଧ୍ୟ କ'ଣ କହୁଛନ୍ତି ତାହା ମଧ୍ୟ ଜାଣିବା ଦରକାର। ସ୍ୱଭାବେ ରଜ ଗୁଣ ଫଳେ ତାମସ ଉପୁଜଇ ହେଳେ, ଏକଥା 14 34 ଏହା ଆମ୍ଭେ କହିଲୁ ନୃପବରମ। ଏକଥା ଉଚିତ ଏହାର ଆମ୍ଭେ କହିଲୁ ନୃପବର। କିୟ ବା ହୋଇବ ସନ୍ତୋଷ ଏ ଆମ୍ଭ ଯଜମାନ ଶିଷ୍ୟ, ଏକେ ବ୍ରାହ୍ମଣ ମହାତପି ମିଛ କହିଲେ ମହାପାପୀ। ଏହାକୁ ଉପାୟ କରିବା ଅନ୍ୟ ମୁଖରେ କୁହାଇବା। ଅନ୍ୟ ମୁଖରେ କୁହାଇବା କିପରି ଭାବରେ କ'ଣ କରିବା ଦରକାର ତାହା ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ସେଭଳି ଭାବର ସହିତ ସେ ମୁଖରୁ କିପରି ଭାବରେ ଶୁଣିବେ ତାହା ମଧ୍ୟ ସେଥିପାଇଁ ଜଣେ ଦେଖିଲେ ଶିଷ୍ୟ, ଆଉ ଜଣେ ହେଉଛନ୍ତି ତପଶ୍ରେଷ୍ଠ। ତାଙ୍କୁ କିପରି ଭାବରେ ବା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏଇ କଥାକୁ କିପରି ଭାବରେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଆଜ୍ଞା ମୁଦ୍ଗଲ ଋଷି। ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ, ଏପଟେ ଶିଷ୍ୟ ଜଣେ ରାଜା ଆଉ ଜଣେ ତପସ୍ୱୀ ଦ୍ୱନ୍ଦ୍ୱରେ ପଡ଼ିଗଲେ। କିୟ ବା ନୋହିବ ସନ୍ତୋଷ ଏହା ଆମ୍ଭ ଯଜମାନ ଶିଷ୍ୟ, ଏ ସମସ୍ତେ ଯଜମାନ, ଏଥ ଉପାୟ କରିବା ଅନ୍ୟ ମୁଖରେ କୁହାଇବା। ଏତେ ବିଚାରି ମୁନିବର ରାଜାକୁ କହନ୍ତି ମଧୁର, ରାଜାଙ୍କୁ ମଧୁର ବାକ୍ୟରେ କହି, କାହିଁକିନା ରାଜା ନା, ତାଙ୍କୁ ମଧୁର ବାକ୍ୟ ନିଶ୍ଚିତ ଭାବରେ କହିବା ଦରକାର ସମସ୍ତଙ୍କୁ ଆଜ୍ଞା। କାହିଁକିନା କହିବ ମଧୁର ବଚନ, ମଧୁର ବଚନ ଦ୍ୱାରା ସମସ୍ତେ ତୋଷ ହୋଇଥାନ୍ତି ଆଜ୍ଞା। ସେଥିପାଇଁ ମଧୁର ବଚନ କହୁଛନ୍ତି, ହେ ନୃପ ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ, ସେ କଥା କହିବା ପ୍ରଚ୍ଛନ୍ନ, ଏବେ ଆମ୍ଭେ ଆମ୍ଭର ବାକ୍ୟ ଶୁଣ। ପାଗ ସମ୍ପୂର୍ଣ୍ଣ ହେବା ଯାଏ ତୁ ରାଜା ଥାଅ ଏହିଠାରେ, ବିପ୍ର ହିଁ ଆଉ ତୋର ମେଳେ, ତୁ ଅନ୍ନ ଭୁଞ୍ଜୁ ଜାଗଶାଳେ। ବିପ୍ରକୁ ଦେଇଥିବା ସଞ୍ଚା ଧର୍ମ ହିଁ କରୁଥିବା ପଞ୍ଚା, ଦେବକୁ ବହି ଦେବ ତଦୈତାରୀ, ସମସ୍ତେ ସଭା କରି ବସି, ଫେଡ଼ିବା ତୁମ୍ଭର ସନ୍ଦେହ ସନ୍ଦେଶ ଶୁଣି ନୃପତି ମନ ତୋଷ। ଏ ସମସ୍ତେ ସଭା ଅଛି, ସମସ୍ତେ ଅଛନ୍ତି, ଗୋଟିଏ ସଭା କରିବା ୟା ପାଇଁ, ଆଉ ୟାର ସମାଧାନ ନିଶ୍ଚିତ ଭାବରେ ପାଇବା। କାହିଁକି ନା ଜାଣିଥିଲେ ମୁଦ୍ଗଲ ଋଷି ଜାଣିଥିଲେ ଯେ କୋଉଟା ଶ୍ରେଷ୍ଠ କୋଉଟା ଶ୍ରେଷ୍ଠ ନୁହଁ, ତଥାପି ମଧ୍ୟ ଏ କଥା ମଧ୍ୟ ସମସ୍ତେ ଜାଣିବା ଦରକାର ବୋଲି ସେ ସମସ୍ତଙ୍କର ପାଖରେ ଉପସ୍ଥାପନା କରିବା ପାଇଁ ରଖିଦେଲେ। ଯେତେବେଳେ ଉପସ୍ଥାପନା କରିବା ପାଇଁ ରଖିଦେଇଛନ୍ତି, ନିଶ୍ଚିତ ଭାବରେ ତାହାର ମଧ୍ୟ କଥାକୁ ପୁନର୍ବାର କିପରି ଭାବରେ ଭଲ ଭାବରେ ସେ ସନ୍ଦେହ ବିମୋଚନ ହେବ ରାଜାଙ୍କର, ସେଥିପାଇଁ ମଧ୍ୟ କ'ଣ କରିଛନ୍ତି, ପୁନର୍ବାର ଆଉ ଥରେ ବିଚାର କରିବା ପାଇଁ କହିଲେ। ଗୁରୁଙ୍କର ଆଜ୍ଞା ଘେନି ଶିରେ ଅନ୍ନ ଭୁଞ୍ଜାଇ ତାଙ୍କ ଘରେ, ରାନ୍ଧଣା ସଜା ବସା ଘର, ସେ ବିପ୍ର ହେଲେ ମୁନିବର। ସେ ବିପ୍ର ପାଇଣ ସମାନ, ସ୍ୱଦେହେ ପାକ କଲା ଅନ୍ନ। ସେ ମଧ୍ୟ ସ୍ୱଦେହରେ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ ସେ ବିପ୍ର ମଧ୍ୟ ପାକ ଅନ୍ନ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ବ୍ୟଞ୍ଜନର ମଧ୍ୟ ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପାତ୍ର ପାତ୍ରେ ଭରି। କବାଟ କିଳି ନିଜ ହାତେ ନଦୀ କି ଗଲେ ସ୍ନାନ ତୀର୍ଥେ, ସ୍ନାନ କରିଣ ଗଙ୍ଗା ତୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର। ବିପ୍ରବର ମନରେ ବିଚାର କରୁଛନ୍ତି, ଇଏ କ'ଣ ହେଲା, ମୁଁ ତ ସବୁ କିଛି କରିଦେଇ ଯାଇଥିଲି ନିତ୍ୟ କର୍ମ କରିବା ପାଇଁ ମୋର, କାହିଁକି ନା ଯେ କି ସନ୍ଧ୍ୟା ତିନି ପ୍ରକାର ଆଜ୍ଞା, ପ୍ରାତ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସାୟନ ସନ୍ଧ୍ୟା। ଏ ସବୁ କିଛି କରିସାରିଲା ପରେ ଯେହେତୁ ମଧ୍ୟାହ୍ନ ଉପଗତ ହୋଇଥିଲା, ସେଥିପାଇଁ ମଧ୍ୟାହ୍ନ ସନ୍ଧ୍ୟା ଆଜ୍ଞା କରିବା ପାଇଁ ବିପ୍ରବର ଗମନ କରିଥିଲେ। ଯେତେବେଳେ ବିପ୍ରବର ମଧ୍ୟାହ୍ନ ସନ୍ଧ୍ୟା କରିବା ପାଇଁ ଯାଇଛନ୍ତି, ଏଇ କଥାକୁ ଯେତେବେଳେ ଦେଖିଛନ୍ତି, ମୁଁ ଯେ କବାଟ କିଳି ଜିଳି ଗଲି, ଫିଟାଇ ଦେଲା କିଅ ଗଳି, ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ ବାଟ ଚାହିଁଥିଲା। ଏ କଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ। ବୋଇଲେ ଆହେ ବିପ୍ରବର, ଏ ପୁଣ୍ୟ ସ୍ଥାନେ ନାହିଁ ଚୋର। ଆହାର ସମ୍ପୂର୍ଣ୍ଣ ନୋହିଲା, ଏଣୁ ବୋଲୁଛୁ ଚୋର ନେଲା। ଦୋହନା ଭୋଜନ ନିମନ୍ତେ କହୁଛି ବଚାରିବେ ଚିତେ। କିଏ ବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗୁ ହେବ, କେତେ ସେ ପ୍ରଭାବ ପାଇବ। ଏ ଭାବରେ ବିପ୍ର ଆଜ୍ଞା କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ଏ ଭାବନା କଲେ, ଯଦି ମୋ ଦ୍ୱାରା କିଏ ଦଣ୍ଡ ପାଇବ ତା ଦ୍ୱାରା ଲାଭ କିଛି ହେବନି। ସ୍ୱଭାବେ ଦୀନ ହୀନ ନରେ, ସେ ସିନା ଅନ୍ନ ଚୋରି କରେ। ଅନ୍ନ ଯାହା ପାଖରେ ନଥିବ, ଭୋକ ବିକଳରେ ଯିଏ ସଦା ସର୍ବଦା ଥିବ, ସିଏ ସିନା ଅନ୍ନ ଚୋରି କରିବା ପାଇଁ ଚେଷ୍ଟା କରିବ, ତାକୁ ପୁଣି ଦଣ୍ଡ ଦେଇକି ଲାଭ କ'ଣ? ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହି। ପ୍ରଭାବ ପାଇଲେ ମରିବ, ସେ ହତ୍ୟା ଆମ୍ଭକୁ ଲାଗିବ। କିଏ ବା ଧର୍ମ ଆତ୍ମା ଜନେ, ଚୋରକୁ ନ ଦଣ୍ଡିବେ ଜ୍ଞାନେ। ଯେପରି ଭାବରେ ତାର ଆତ୍ମ ସମ୍ପୂର୍ଣ୍ଣ ଭାବରେ ଖାଇନଥିବ ପିଇନଥିବ, ତାକୁ ଦଣ୍ଡ ଦେବା ମାତ୍ରକେ ସେ ତ ସମ୍ପୂର୍ଣ୍ଣ ଭାବରେ ତାର ମୃତ୍ୟୁବରଣ ହେବ। ତାଦ୍ୱାରା ମୋର କ'ଣ ବା ପ୍ରାପ୍ତି ହେବ? ମୋତେ ମଧ୍ୟ ତା ଦୋଷ ଲାଗିବ। ଆମ୍ଭେ ନିମନ୍ତେ ଦୁଃଖ ପଡ଼ି, ପୁଣି ରାନ୍ଧିବା ଥିବ ଲୋଡ଼ି। ଆମ୍ଭକୁ ରାନ୍ଧାଇବା ଅନ୍ନ, କେମନ୍ତେ କରିବା ଭୋଜନ। ସ୍ୱଭାବେ ସାୟಂ କାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିରାଶେ ପୂଜି ବୈଶ୍ୟଦେବ, କେବେ ହିଁ ନିର୍ବାହ ନୋହିବ। ରନ୍ଧନ ନ କରିବା ଯେବେ, ସ୍ୱଜନେ ସନ୍ତୋଷ ନୋହିବେ। ଏମନ୍ତେ ଅଛି ବହୁ କ୍ଲେଶ, ଏକଥା କଲେ ପରକାଶ। ତେଣୁ ଏ ନିଜ କର୍ମ ଦୋଷ, ଆଜ ରହିବା ଉପବାସ। ଏତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ଜଳ। ସନ୍ତୋଷେ ବୁହାଇଲେ ନିଶି, ପ୍ରଭାତେ ସ୍ନାନ ସାରି ଆସି। ଇଷ୍ଟ ଦେବତା ପୂଜା କରି, ବିଷ୍ଣୁ ଗାୟତ୍ରୀ ଜପ କରି। ଏଥୁ ଅନନ୍ତେ ଯେ ଯଜ୍ଞିକେ, ଯାବତ ରଚନା ସେବକେ। ହବିଷ୍ୟ ଅନ୍ନ କୁତଣ୍ଡୁଳ, ନବୀନ ଭାଣ୍ଡ କାଷ୍ଠ ଜଳ। ବ୍ୟଞ୍ଜନ ଥିଲେ ମୃଗଘୃତ, ଦଧି ଲବଣ ସେବାଘୃତ। ଅନଳ ଆଦି ତୃଷ୍ଣ ତୁଲେ, ବିଷ୍ଣୁ ଦାସକୁ ଆଣିଦେଲେ। ବିପ୍ରତା ଦେଖି ତୋଷ ଚିତେ, ସୋପାକ ସମ୍ପାଦି ତୁରିତେ। ଦ୍ୱାରେ ସ୍ନାନ ବେଗେ ସାରି, ଜଳେ ତୁଳସୀ ଜଳ ଧରି। ଅନ୍ନ ବ୍ୟଞ୍ଜନ ଥିଲା ଯହିଁ, ଯାଇଥି ଦେଖିଲା କି କିଛି ନାହିଁ। ଅନ୍ନ ବ୍ୟଞ୍ଜନ ଥିଲା ଯହିଁ, ଯାହିଁ ଦେଖିଲା କିଛି ନାହିଁ। ତାହା ମଧ୍ୟ ଦେଖିଲା, ସେଠାରେ ମଧ୍ୟ କିଛି ନାହିଁ। ଚକିତ ହୋଇ ଦ୍ୱିଜବର ଆମ ବାବା ଧିଲା ଭକ୍ଷ୍ୟ ନୀର। ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଆରେକ ଦିନ ବିପ୍ର ପୁଣି ରାନ୍ଧଣା ସଜା ହେଲାଣି। ଧାର୍ଦୁ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥେ ପାତ୍ର ବାଢ଼ି, ଆପେ ବସିଲା ଦ୍ୱାର ମାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ, ଅଳପେ ଆକର୍ଷିଲା ଘୁମ। ତକ୍ଷଣେ ତେଜିଲା ଆଳସ, ଚାହିଁଲା ନ ଦେଖି ପାୟସ। ମନେ ନୋହିଲା ଆତ୍ମକ୍ରୋଧୀ, ଉଦକ ପାଏ ଆତ୍ମବୋଧି। ପୁଣି ହିଁ ଚତୁର୍ଥ ଦିବସେ ଅନ୍ନ ରାନ୍ଧିଲା ନିରଳେ। ସାତ୍ୱିକ ପଖାଳି ପୟର, କ୍ଷୁଧାରେ ହୋଇ ତର ତର। ଅନ୍ନ ରାନ୍ଧିଲା ଯତ୍ନ କରି, କରେ ଉଦକ ଚଳୁ ଧରି। ଗୋବିନ୍ଦ ରୂପେ ମନେ ତେଜି, ଧ୍ୟାନ ଗୋଚରେ ଚକ୍ଷୁ ବୁଜି। ବିଷ୍ଣୁଙ୍କୁ କଲା ନିବେଦନ, ଚାହିଁଲା ପାତ୍ରେ ନାହିଁ ଅନ୍ନ। ଗୋବିନ୍ଦଙ୍କୁ ସ୍ମରଣ କଲା, ଗୋବିନ୍ଦ ତାହା ସମ୍ପୂର୍ଣ୍ଣ ଭାବରେ ଦେଖିଲା ବେଳକୁ ଆଉ କିଛି ନାହିଁ। ଦେଖି ମୁଁ ନ ଦେଖି ମୁଖ ନୋହିଲା, ବିଚାର ମୋର କର୍ମ ଭଲା। ଯେଉଁ କ୍ଷୁଧାର୍ଥ ଦୀନ ଜନ ନୀତି ହରଇ ମୋର ଅନ୍ନ, ଆମ ବା କରଇ ତାର ତୋଷ, ଏର ଏ ମୋର ପୂର୍ବ ଭାଗ୍ୟ ଯଶ। ଏମନ୍ତେ ମନେ ବିଚାରିଲା, ସେଦିନ ଉପବାସ କଲା, ଉପବାସ ସେଦିନ ମଧ୍ୟ କଲା। ଏହି ପ୍ରକାର ପ୍ରତିଦିନ କେ ଘେନି ଯାଏ ତାର ଅନ୍ନ, ଏ ନୟନେ ପିଛାଡ଼ିବା ମାତ୍ରେ ଅନ୍ନ ନ ପାଥାଏ ତାର ପାତ୍ରେ। ଏମନ୍ତ ସପ୍ତ ଦିନ ଗଲା, ବ୍ରାହ୍ମଣ ମନେ ବିଚାରିଲା, କେହରୁ ଅଛି ଅନ୍ନ ମୋର, ମତେ ନ ହେଲା ଗୋଚର। କି ସେ ଦେବତା ଭୂତ ପ୍ରେତ, କି କରୁଅଛି ଏଡ଼େ ଜକୁତ, କିବା ଉଦକ ନର ଦୁଃଖୀ, ମୁହିଁ ତ ନ ପାରିଲି ଦେଖି। ଆଜି ଧରିବି ଲୋଚି ବସି, ସେ ଅନ୍ନ ନେଉ ଅଛି ଆସି। ଏତେ ବିଚାରି ବିପ୍ରମନ ତୁରିତେ ସାଜି କରିଲା ରନ୍ଧନ। କୋଠରେ ଭୋଜନ ସଂଯୋଗୀ, ଭିତରେ ବସି ଅଛି ଜଗି। ଏହି ସମୟେ ଏକ ନର ଅତି ଦୁର୍ଲଭ କଳେବର, ବୟସ ବୃଦ୍ଧ ଅସ୍ଥି ଚର୍ମା, ଚଣ୍ଡାଳ ରୂପୀ ହୀନ କର୍ମା, ଛିଣ୍ଡାଲଙ୍କଡ଼ା ବସ୍ତ୍ର ଧରି କୁଟିରେ ବାନ୍ଧି ଅଛି ଭିଡ଼ି, ଗଳାରେ ଲମ୍ବି ଅଛି ଖଣ୍ଡେ ପାବନ ଦଉଡ଼ି ଡୋର ମୁଣ୍ଡେ। ଚଲନ୍ତେ ତନୁ ଥର ଥର, ନୟନୁ ଝରୁ ଅଛି ନୀର। କ୍ଷଣ କ୍ଷଣକେ ତାର ପୁଛି ଆଗ ପଛକୁ ଚାହିଁଅଛି। ଅଳପ ଇଲା ପରାସ, ମନେ ବିଚାରୁ ଅଛି ଭୟ। ବ୍ରାହ୍ମଣ ଗୃହେ ଆସି ମିଳି, ବାଢ଼ିବା ଅବସି ଅନ୍ନ ତୋଳି, ମନ୍ଦିର ନୁହନ୍ତି ବାହାର। ବ୍ରାହ୍ମଣ ଡାକିଲା ପଛର, କିମ୍ବା ନେଉଛ ତୁଚ୍ଛା ଅନ୍ନ, ଭିତରୁ ନିଅଇ ବ୍ୟଞ୍ଜନ। ଗୋକ୍ଷୀର ଘୃତ ଦଧି ଲୁଣ ସଂଯୋଗ ଦେଇ ଏହି କ୍ଷଣ। ସ୍ୱସ୍ଥାନେ ବସ ଅନ୍ନ ଭୁଞ୍ଜି, ମନକୁ ଭୟ ଭ୍ରାନ୍ତି ତେଜି। ଏମନ୍ତ ବାକ୍ୟ ବିପ୍ର ବାକ୍ୟ କର୍ଣ୍ଣେ ଶୁଣି ଚଣ୍ଡାଳ ଭୟ ମନେ ଅନ୍ନ ପକାଇ ପଳାଇଲା। ଆଗେ ଯେ ଉଚ୍ଚ ଭୂମି ଥିଲା, ଝୁଣ୍ଟି ପଡ଼ିଲା ମୁଖ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ପିଣ୍ଡରୁ ପ୍ରାଣ ସମ୍ପୂର୍ଣ୍ଣ ଭାବରେ ଚାଲିଗଲା। ପିଣ୍ଡରୁ ପ୍ରାଣ ଯେତେବେଳେ ପଳେଇଲା, ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆଳୁ ଆକୁଳ ମନ ହୋଇ ଅନ୍ନ ଚୋରକୁ ତୋଳି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ଡାକିଲା ହୋଦି ଜବର, ମୁଖେ ସଞ୍ଚିଲା ଶୀତ ନୀର। ପତ୍ର ପଲ୍ଲବ ବେନି କରେ, ସମ୍ମୁଖେ ବଞ୍ଚେ ଧୀରେ ଧୀରେ। ନିଜ ବସନେ ଘେନି ଧୋଳି, ପୁଛି ଆପଣା ଅଙ୍ଗେ ବୋଳି। ନିର୍ଜନ ଦେଖି ତାର ଦେହେ ବିପ୍ର ବୁଡ଼ିଲା ଶୋକ ମହେ। ବିକଳେ କର ରୋଦନ, ବୋଲଇ ଧିକ ମୋ ଜୀବନ। ଏଡ଼େ ଅକର୍ମ କିମ୍ବା କଲି, ନିଶ୍ଚୟ ଜୀବ ଥାଇ ମଲି। କ୍ଷୁଧାର୍ଥ ଜନ ଅନ୍ନଗ୍ରାସ, ମୁଖ ସ୍ୱଭାବେ କଲି ନାଶ। ମୁନିଏ କହିଛନ୍ତି ପୂର୍ବେ, ଖାଇବା ଗ୍ରାସ ଭାଙ୍ଗେ ଯେବେ। ଯେ ଖାଇବାର ଗ୍ରାସ ଭାଙ୍ଗି ଯାଇଥାଏ, ସେ ମହାପାତକ ଭିତରେ ଆଜ୍ଞା ଜଣେ ପାତକ ହୋଇଯାଇଥାଏ। କିପରି ଭାବରେ ମୁଁ ଏକ କଥା କଲି, ସେଥିପାଇଁ ମହାପ୍ରଭୁ ଆଜ୍ଞା ଇଏ ଦଣ୍ଡର ମୋତେ ନିଶ୍ଚିତ ଭାବରେ ଦେବେ। ଏଭଳି ଭାବର ସହିତ ସେ ମଧ୍ୟ ପୁନର୍ବାର ଭାବୁଛନ୍ତି। ସପତ ଜନ୍ମ ପରିଯନ୍ତେ ଅନ୍ନ ନ ମିଳେ କଦାଚିତେ। ଏ ପାପ ଯିଏ କରେ, ସପ୍ତ ଜନ୍ମ ପର୍ଯ୍ୟନ୍ତ ତାର ଅନ୍ନ ମିଳେ ନାହିଁ। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି ରାଇ ଦାମୋଦର ପୂଜା, ଆଉ ତା ସହିତ କାର୍ତ୍ତିକ ମହାତ୍ମାର ଶ୍ରବଣ କରୁଛନ୍ତି ଆଜ୍ଞା। ଏ କଥା ମନେ ରଖିଥାନ୍ତୁ ଆଜ୍ଞା, ଜନ୍ମ ଜନ୍ମାନ୍ତରର ପାପକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଇଯିବ ଅନ୍ନଦାନ ଦ୍ୱାରା। ଆହାର ଦେଖଇ ଯେ ଜନ ଘେନଇ ପ୍ରାଣୀର ଜୀବନ, ସେ ପ୍ରାଣୀ କୃମି ପୋକ ହୋଇ ପତକ ନରକେ ପଡ଼ିଥାଇ, ଯୋଗାନ୍ତରେ ପଶୁ ଯୋନି ଲଭଇ ପୂର୍ବ କର୍ମ ଘେନି। ମୁଁ ଏହା ଜାଣଇ ସ୍ୱରୂପ, ଅଜ୍ଞାନେ ଅରଜିଲି ପାପ। ଏମନ୍ତେ କହଇ କରଇ ରୋଦନ, ଶୁଣି ଅନେକ ଦ୍ୱିଜ ଜନ ଆସି ମିଳିଲେ ତାର ପାଶେ। ତାହାକୁ ଦେଖି ବିଷ୍ଣୁ ଦାସେ ବୋଲଇ, ଏ ଅତିଥି ଶ୍ରେଷ୍ଠ ମୋ ଯୋଗୁ ହେଲା ପ୍ରାଣଭ୍ରଷ୍ଟ। ତେଣୁ ମୁଁ ଏହାର ସଙ୍କତେ ଅନଳେ ଝାସି ବିନିଶ୍ଚିତ ଏକ ଥୁ ନର ଉପଯୋଗ ନାହିଁ ମୋ ଜୀବନର ଜୀବନ ଭୋଗ। ଏମନ୍ତେ ବିପ୍ର ଶୁଦ୍ଧ ମନେ ଜାଣିଲେ ଜଗତ ଜୀବନ, ତକ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ ଗଲା କେଣେ। ଆପଣେ ଦିବ୍ୟ ରୂପ ଧରି ଗରୁଡ଼ ପୃଷ୍ଠେ ବିଜେ କରି, ଦେଖନ୍ତି ସୁର ନର ଋଷି ଉଜଲ୍ୟ ଜ୍ୟୋତି ବ୍ରହ୍ମରାଶି। ଅତସୀ ପୁଷ୍ପ କାନ୍ତି କର୍ଣ୍ଣ ପୀତବସନ ପରିଧାନ, ଚକ୍ର କମଳ ଶଙ୍ଖ ଗଦା ଯେ ଅଳଙ୍କାର ଅଙ୍ଗେ ସଦା। ଏଣୁ ଆର କେ ତେଜ କ୍ରାନ୍ତି ଜ୍ୟୋତି ଶରୀର ବିରାଜନ୍ତି। ଶୁଣଇ ଜୟ ଶଙ୍ଖନାଦ ପାରୁ ସେ ବେଡ଼ି ପାରିଷଦ। ବହୁତ ସମ୍ପଦ ବ୍ୟବହାରେ ମିଳିଲେ ବିଷ୍ଣୁ ଦାସ ଠାରେ। ଚାରି ଆୟୁଧ ଚାରି ଭୁଜେ ଘେନିଆବ ଦେବାଦି ଦେବରାଜେ। ବିପ୍ରକୁ ବେନି କର ତୋଳି ଗରୁଡ଼ କନ୍ଧେ ବନମାଳୀ। ତୋ କୋଳେ ବସାଇ ଯନ୍ତି ଶୂନ୍ୟେ ଦେଖନ୍ତି ଗୟା ବାସି ଜନେ। ରାଜା ଯେ ଗୁରୁ ପାଶେ ଥିଲା ତା ଦେଖି ବିସ୍ମୟ ହୋଇଲା। ଗୁରୁଙ୍କୁ କହଇ ବଚନ କିସ ପୁଛିବି ଆଉ ପୁଣ୍ୟ, କ'ଣ ବା ଆଉ ପୁଣ୍ୟ କଥା ମୁଁ ପଚାରିବି? ମୁଁ ତ ସାହସ ଚକ୍ଷୁରେ ଦେଖିଲି। ଦେଖି ବ୍ରାହ୍ମଣ କର୍ମ ଗୁଣ ପ୍ରତ୍ୟକ୍ଷ ଆସି ନାରାୟଣ। ଗରୁଡ଼ ଆସି ଆସନେ ବସାଇ ବିପ୍ରକୁ ନିଜ ପୁରେ ନେଇ। ଦେଖନ୍ତୁ ନା, ରାଜା ପାଖରେ ଏତେ ଧନ ଅଛି, ଏତେ ଧନ ସମ୍ପତ୍ତି ଦ୍ୱାରା ସେ ଧର୍ମ ଅର୍ଜନ କରୁଛି, ତା ମଧ୍ୟରେ ଗର୍ବ ଥିଲା ଯେ କି ମୁଁ କ'ଣ କରୁଛି ନା କୂପ ଖୋଳୁଛି, ମୁଁ ସବୁ କରୁଛି। ଏ ଗର୍ବ ଦ୍ୱାରା ଯେତେ ଧର୍ମ ଆଜ୍ଞା ସବୁ କିଛି ତୁଚ୍ଛ ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁ ଆଜ୍ଞା ଗର୍ବ ଗଞ୍ଜନ ବାନା ଉଡ଼େଇଛନ୍ତି। ସେ ଗର୍ବ କାହାର ସହନ୍ତି ନାହିଁ। ସେଇଭଳି ଭାବରେ ସହିତ ମଧ୍ୟ ଆସନରେ ବିପ୍ର ପାଖରେ କିଛି ନଥିଲା, ନା ଧନ ରତ୍ନ ନା ସମ୍ପତ୍ତି। ସେ କେବଳ ମହାପ୍ରଭୁଙ୍କୁ ଶୁଦ୍ଧ ପୁତ ଭାବରେ ଆଜ୍ଞା ସେ ସେବା କରେ। ଶୁଦ୍ଧ ପୁତ ସେବାର ପ୍ରସନ୍ନତା ହୁଅନ୍ତି ଆଜ୍ଞା ମହାପ୍ରଭୁ। ସେ ପ୍ରଭୁ ଜଗତ ଜୀବନ ମତେ ନହିଲେ ଅବଧାନ, ତେଣୁ ବି ଅର୍ଥ ଜନ୍ମ ନାହିଁ ଏ ଦେହ ଥିବ କାହିଁ ପାଇଁ। ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟମଣି, ତାର ଜୀବନ ଧିକ ଧିକ ଯାବତ ଭୋଗେ ସବୁ ନର୍କ। ଏଣୁ ମୋ ଦେହେ ନାହିଁ କାର୍ଯ୍ୟ ଅନଳେ ଝାସ ଦେବୀ ଆଜ। ଏମନ୍ତେ ବୋଲି ନର ସାଇଁ ପଡ଼ିଲା ଅଗ୍ନି କୁଣ୍ଡେ ଡେଇଁ। ବିଷ୍ଣୁ ଯେ ଥିଲେ ଅନ୍ୟ ମାର୍ଗେ ତକ୍ଷଣେ ଲେଉଟିଲେ ବେଗେ। ଯଜ୍ଞ ଅନଳେ କୁଣ୍ଡ ପଶି ରାଜାଙ୍କୁ ଧଇଲେ ଆକ୍ରଶି। ବିକ୍ରମୀ ଗରୁଡ଼ କନ୍ଧରେ ବିଜୟ କଲେ ଦାତିକାରେ। ବେନି ଜାନରେ ବେନି ଭୃତ୍ୟ ବସାଇ କଲେ କୋଳାଗ୍ରତ। ଦକ୍ଷିଣେ ଦ୍ୱିଜ ବାମେ ନୃପ ଦେଶ ନେବ ବ୍ରହ୍ମା ଶିବ ରୂପ। ମଧ୍ୟେ ସୁନ୍ଦର ଦେବରାଏ ଶୂନ୍ୟ ଶୋଭିଲା। ଦେଖନ୍ତୁ, ଦକ୍ଷିଣ କରରେ କିଏ ଶୋଭା ପାଆନ୍ତି ନା ପୁତ୍ରବତ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦ୍ୱିଜଙ୍କୁ ଦକ୍ଷିଣ ବାହୁରେ ସମ୍ପୂର୍ଣ୍ଣ ଭାବରେ ବସେଇଲେ। ସେଥିପାଇଁ ରାଜା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଧନ ସମ୍ପତ୍ତିର ଅଧିକାରୀ ଲକ୍ଷ୍ମୀଙ୍କର, ସେଥିପାଇଁ ତାଙ୍କୁ ବାମ ଭାଗରେ ବସାଇଲେ। ଏ ମଧ୍ୟ ଗୋଟିଏ କଥା ଜାଣିଥିବା ଦରକାର ଆଜ୍ଞା। ମଧ୍ୟ ସୁନ୍ଦର ଦେବରାଏ ଶୂନ୍ୟ ଶୁଭିଲା ଜୟ ଜୟ। ପଥେ କୁସୁମ ବୃଷ୍ଟି କରି ବୈକୁଣ୍ଠ ବିଜେ ନର ହରି। ସେବେ ନିଭୃତ୍ୟଙ୍କୁ ପାରୁସେ ରଖିଲେ ଅତ୍ୟନ୍ତ ବିଶ୍ୱାସେ।
ଯେ ବିପ୍ର ନାମ ଅତିଶୀଳ, ସୁଶୀଳ ନାମେ ମହାଶୀଳ, ସେ ଧର୍ମ ଦତ୍ତ ଶୁଣ ତୁମ୍ଭେ, ସେ ବେନି ବିଷ୍ଣୁ ଗଣ ଆମ୍ଭେ। ସେ ବିଷ୍ଣୁ ଗଣ ଦୁଇ ଜଣ ହେଉଛନ୍ତି, ଆମେ ଦୁଇ ଜଣ ସେଇ ଏଇଠାରୁ କାର୍ଯ୍ୟରତ ରହିଛୁ ମହାପ୍ରଭୁଙ୍କର ଆଜ୍ଞା। ସେଇ ବିଷ୍ଣୁ ଦତ୍ତଙ୍କର ଆଗରେ କହିଲେ ସେ ହେଉଛନ୍ତି ଆମେ ତୁଳସୀର ପୂଜନ ଦ୍ୱାରା ସେ ହେଉଛନ୍ତି ସେଇଭଳି ଭାବରେ ପ୍ରାପ୍ତି ହୋଇଥାଏ। ସେ ଧର୍ମ ଦତ୍ତ ଶୁଣ ତୁମ୍ଭେ, ସେ ବେନି ବିଷ୍ଣୁ ଗଣ ଆମ୍ଭେ, ସର୍ବଦା ବିଷ୍ଣୁ ଲୋକେ ଥାଉ, କୀର୍ତ୍ତନ ବ୍ରତେ ପୂଜା ପାଉ। କାର୍ତ୍ତିକ ଆଉ କୀର୍ତ୍ତନ ଦ୍ୱାରା ସର୍ବଦା ବିଷ୍ଣୁ ଲୋକେ ଥାଉ, କାର୍ତ୍ତିକ ବ୍ରତେ ପୂଜା ପାଉ। କାର୍ତ୍ତିକ ବ୍ରତରେ ସମ୍ପୂର୍ଣ୍ଣ ଭାବରେ ପୂଜା ହୋଇଥାଏ। ଯେଉଁ ଯିଏ ସମ୍ପୂର୍ଣ୍ଣ ଭାବରେ ଦ୍ୱାରପାଳ ରୂପରେ ପୂଜା କରନ୍ତି ନା, ସେମାନଙ୍କୁ ପଚାରିବେ କାହାକୁ ଦ୍ୱାରପାଳ ଭିତରେ ପୂଜା କରୁଛନ୍ତି? ବିଷ୍ଣୁ, ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁ ଦତ୍ତଙ୍କୁ, ସମ୍ପୂର୍ଣ୍ଣ ବିଷ୍ଣୁଙ୍କର ଦ୍ୱାରପାଳକୁ ପୂଜା କରିଥାନ୍ତି। ସେ ଦ୍ୱାରପାଳ ଯେପରି ଭାବରେ ରହିଛନ୍ତି ଆଜ୍ଞା, ସେ ଦ୍ୱାରପାଳ ଅତିଶୀଳ, ସେ ଅତିଶୀଳଙ୍କର ପୂଜା ମଧ୍ୟ ହୋଇଥାଏ ଆଜ୍ଞା। ସେ ପୂଜାର ବିଧାନ ମଧ୍ୟ ସ୍ୱତନ୍ତ୍ରତା ରହିଛି। ତାପରେ କ'ଣ କହୁଛନ୍ତି ନା, ସର୍ବଦା ସମସ୍ତଙ୍କର ଉପକାର କରିଥାଉ। ଯେ ପୂଜେ ଉଦ୍ୟାପନ କାଳେ ସେଇ ବସନ୍ତି ଆମ୍ଭ ମେଳେ। ଯେ ଉଦ୍ୟାପନ କରି, କାର୍ତ୍ତିକ ଉଦ୍ୟାପନ କରି ଆମକୁ ପୂଜା କରେ, ସେ ଆମ ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ ହୋଇଯାଇଥାଏ। ଯେ ପୂଜା ଉଦ୍ୟାପନ କାଳେ ସେହି ବସନ୍ତି ଆମ୍ଭ ମେଳେ। ତୁ ଯେ ପୁଛିଲୁ ଧର୍ମ ରୀତି, ତୁଳସୀ ସେବା ବିଷ୍ଣୁ ଭକ୍ତି, ସେବେନି ସମ କରି ଜାଣ, କହି ଅଛନ୍ତି ନାରାୟଣ। ଯାହା ନାରାୟଣ କହିଛନ୍ତି ଆଜ୍ଞା, ମହାପ୍ରଭୁଙ୍କୁ ସେବା କରିବା, ତୁଳସୀକୁ ସେବା କରିବା, ତୁଳସୀ ବୃକ୍ଷକୁ ସେବା କରିବା, ଏ ହେଉଛି ସମ, କିଛି ଏପଟ ସେପଟ ନାହିଁ ଆଜ୍ଞା। ସେଥିପାଇଁ ତୁଳସୀ ବୃକ୍ଷକୁ ସଦା ସର୍ବଦା ଆପଣ ସେବା କରନ୍ତୁ ନା। ସେବା କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯିବ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଡାକିବା ସହିତ ମହାପ୍ରଭୁଙ୍କର ନାମକୁ ଆଜ୍ଞା ସ୍ମରଣ କରନ୍ତୁ। ଆଉ ତା ସହିତ ସମସ୍ତ ପ୍ରକାରର ଆପଣଙ୍କର ଭିତରେ ଯାହା ଅଛି ଆଜ୍ଞା, ମହାପ୍ରଭୁ ତା ନିଶ୍ଚିତ ଭାବରେ ପ୍ରକଟ କରେଇ ଦେବେ ଆଜ୍ଞା। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଆପଣ ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦେଖୁଛନ୍ତି, ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତାପରେ ପରେ କ'ଣ କହୁଛନ୍ତି? ବେନି ସମ କରି ଜାଣ ଏ କହି ଅଛନ୍ତି ନାରାୟଣ, ସେ ପ୍ରଭୁ ଭକତ ବିଶ୍ୱାସ କହ ଭଜଇ ମହାଦେବ ଦାସ। ଏ କଥାକୁ ମହାଦେବ ଦାସ ଆଜ୍ଞା ଯାହା ରଚନା କରିଛନ୍ତି ଗୀତ ମାଧ୍ୟମରେ, ଯାହା ନାରାୟଣ କହିଛନ୍ତି ସତ୍ୟଭାମାଙ୍କର ଆଗରେ, ଯାହା ବ୍ରହ୍ମା ଆଜ୍ଞା କହିଛନ୍ତି ସମସ୍ତ ଦେବତାମାନଙ୍କୁ, ଯାହା ପୃଥୁରାଜ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପୃଥୁରାଜାଙ୍କର ନାରଦଙ୍କର ସମ୍ବାଦରେ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। ଏଇଠି ଆଜ୍ଞା ଊନବିଂଶ ଅଧ୍ୟାୟ ସମାପ୍ତ ହୋଇଛି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଅତିଶୀଳ ସୁଶୀଳ, ଅତିଶୀଳ ଆଉ ସୁଶୀଳ, ଇଏ ହେଉଛନ୍ତି ଦୁଇଟି ଧର୍ମ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦ୍ୱାରପାଳ ମଧ୍ୟ। ଅତିଶୀଳ ସୁଶୀଳ ଚରିତ କଥନେ ନାମ ଊନବିଂଶ ଅଧ୍ୟାୟ। ଊନବିଂଶ ଅଧ୍ୟାୟ ଏଠି ସରିଛି। ଆପଣମାନେ ଗୁରୁବାରର ବେଶ ଶୃଙ୍ଗାର ଆପଣ ଦେଖୁଛନ୍ତି। ତା ସହିତ ହଳଦିଆ ବସ୍ତ୍ରରେ ବିଭିନ୍ନ ପ୍ରକାର ପୁଷ୍ପମାଳ ଦ୍ୱାରା ମହାପ୍ରଭୁ ଧୀରେ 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 ସୁନ୍ଦରାତୀତ ସୁନ୍ଦର, ଆଉ ଟିକେ ମଧୁରାତୀତ ମଧୁର ହେଇଯାଉଛନ୍ତି ଆଜ୍ଞା। ତାଙ୍କର ଦର୍ଶନ ନାକୁ ଆସି ଲାଗ ସରିଲାଣି, ନାକଚଣା ଲାଗି ହେବ, ଅଧରମାଳ ମଧ୍ୟ ଲାଗିଗଲାଣି, ଶ୍ରୀପୟର ମାଳ ମହାପ୍ରଭୁଙ୍କର ଲାଗି ହେଉଛି। ଗୋଟିଏ ଗୋଟିଏ ମାଳ ମହାପ୍ରଭୁ ପରିଧାନ କରୁଛନ୍ତି। ବେଶ ଶୃଙ୍ଗାର ଆପଣମାନେ ଦେଖୁଛନ୍ତି। ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରି କିଏ ଦୁଇ ହାତକୁ ଟେକି ଦେଉଛି ତ କିଏ ମହାପ୍ରଭୁଙ୍କର ଦୁଇ ହାତକୁ ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା ପୂର୍ବକ ଭିତରକୁ ଗମନ କରୁଛି ଆଜ୍ଞା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନ ପ୍ରତ୍ୟେକ ଦିନ ଆପଣ କରିଥାନ୍ତି। ସେଇଭଳି ଭାବର ସହିତ ଆଜି ମଧ୍ୟ ଚାଲିଛି। ତା ସହିତ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା ସହିତ ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।